କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଅନେକ ବିକାଶମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବା ବେଳେ ଜଣେ ମହିଳା ହିତାଧିକାରୀଙ୍କ ହକ୍ ବି ଛଡ଼ାଇ ନିଆଯାଇଛି। ଏଠି କେମିତି ସବୁ କାମ ହେଉଛି ଆଉ ଅଧିକାରୀ କିପରି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ତାହା ଚୈତି ରାଉତଙ୍କ ଘଟଣା ହିଁ ପ୍ରମାଣ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତୁମ ନାଁରେ ଘର ଆସିଛି, ଘର ତିଆରି ଆରମ୍ଭ କର, ତୁମ ଆକାଉଣ୍ଟରେ ଟଙ୍କା ପଡ଼ିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ନିରାକାର ନାୟକ କହିବା ପରେ ନିଜେ ରହୁଥିବା ଘର ଭାଙ୍ଗିଦେଲେ ବଡ଼ କର୍ଲାକୋଟ ମାନପଡ଼ାରେ ରହୁଥିବା ରତନ ରାଉତ। ପରେ କେତେଦିନ ପରେ ପ୍ଲିଜ୍ ଲେବୁଲ କର, ଟଙ୍କା ପଡ଼ିବ କହିଲେ, କିନ୍ତୁ 2 ମାସ ବିତିଗଲା, ରତନ ଆକାଉଣ୍ଟରେ ପଡ଼ିଲାନି ଟଙ୍କା। ଶେଷରେ ବାସହରା ହୋଇ ଏକ ଗାଈ ଗୁହାଳରେ ବସବାସ କରୁଛନ୍ତି ଏବେ ରତନଙ୍କ ପରିବାର। କ'ଣ ପାଇଁ ଟଙ୍କା ଆକାଉଣ୍ଟରେ ପଡ଼ୁନି ବୋଲି ରତନ ପ୍ରଶ୍ନ କରିବାରୁ ପିଇଓ କହୁଛନ୍ତି, ତୁମ ନାମ କମ୍ପ୍ୟୁଟରରୁ ଡିଲେଟ୍ ହୋଇଗଲା, ଏବେ ତୁମ ସ୍ତ୍ରୀର ଆକାଉଣ୍ଟ ନମ୍ବର ଦିଅ, ସେଥିରେ ଟଙ୍କା ପଡ଼ିବ। ତାହା ବି ଦେଲେ, କିନ୍ତୁ ସେଥିରେ ବି ଟଙ୍କା ପଡ଼ିଲାନି। ଶେଷରେ ରତନ ଅନେକ ଥର ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେଲେଣି, କିନ୍ତୁ ଉତ୍ତର ମିଳୁଛି କାଗଜପତ୍ର ଯାଇଛି, ଟଙ୍କା ମିଳିବ। ଚୈତିଙ୍କ ଅଭିଯୋଗ ଅନୁଯାୟୀ ପିଇଓ ନିର୍ଦ୍ଦେଶ ଅନୁସାରେ ସେ ଲୋକଙ୍କୁ ଧାର କରଜ କରି ତାଙ୍କ ପରିବାର ସହ ରହୁଥିବା ଘରକୁ ଭାଙ୍ଗିଦେଇ ନୂତନ ଘର ନିର୍ମାଣ ଆରମ୍ଭ କରିଥିଲେ। ଏନେଇ ସେ ଜୟପାଟଣା ବିଡିଓଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଏବେ ତାଙ୍କ ପରିବାର ଗାଈ ଗୁହାଳରେ ରହୁଛନ୍ତି। କ'ଣ ପାଇଁ ଓ କାହିଁକି ତାଙ୍କ ନାମ କମ୍ପ୍ୟୁଟରରୁ ଡିଲେଟ୍ ହେଲା, ତାହା ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ଦିଗରେ ତଦନ୍ତ ଚାଲିଛି ଓ ଯଥାଶୀଘ୍ର ତାହା ସମାଧାନ କରାଯିବ ବୋଲି କହିଛନ୍ତି। ସରକାର ମହିଳା ସଶକ୍ତିକରଣ କରିବା ପାଇଁ ଅନେକ ବ୍ୟବସ୍ଥା କରୁଥିବା ବେଳେ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଆଜ୍ଞା, ତାଙ୍କ ନାଁରେ ଘର ସାଙ୍କସନ୍ଟା ହେଇଥିଲା ତ ସେଟା ରେଜିଷ୍ଟ୍ରେସନ୍ ବି ହେଇଥିଲା। ତାପରେ ଆମେ ଯାଇକରି ବୁଝିଲା ବେଳକୁ ସେଟା ଡିଲିଟ୍ ହେଇଯାଇଛି ବୋଲି ଆମର ରେଜିଷ୍ଟ୍ରେସନରେ କହିଲେ। ତାପରେ ତ ଆପଣମାନେ ଲେଖି କରିଦିଅନ୍ତୁ, ସରପଞ୍ଚ ପିଓ ସାଇନ୍ କରିଦେଲା ପରେ ଆମେ ଫେର ପଠେଇବୁ ଡିଷ୍ଟ୍ରିକ୍ଟକୁ, ସେଟା ରିଟର୍ନ ହେଇ ଆସିଲା ପରେ କାମ ଷ୍ଟାର୍ଟ କରିବେ ବୋଲି କହିଲା। ଆମେ ସରପଞ୍ଚ ପିଓ ସାଇନ୍ କରି ଆପ୍ଲିକେସନଟା ଲେଖି କରି ଦେଲୁ ସାର୍, ତାଙ୍କ ଡକୁମେଣ୍ଟ ସାଙ୍ଗରେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।